ଆଜି ମୁଁ କେମିତି ଖାଉଛି ରୁଟି। ଏଇଟା ରାନୀ ମ୍ୟାଡ଼ାମ୍ ଆଣିଛନ୍ତି। ମୋତେ ଆଲମଣ୍ଡ ପସନ୍ଦ ନାହିଁ, ବଟ୍ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଲେଟର୍ ଆସିଛି। ଯେଉଁ ଗୋଟେ ଲିପଷ୍ଟିକ୍ରେ ନୁହେଁ, ଚାରିଟା ଖଣ୍ଡେ ଲିପଷ୍ଟିକ୍ ମିଶିଛି। ମୋତେ କେହି ମଡ଼ା ସବୁ ନେଇକି ଯାଉଛି।
ଦେଖ, ତେଲକୋଇ ବସ୍ ଷ୍ଟାଣ୍ଡରେ।
ପରେ ମୁଁ ଏଠି ଡାନ୍ସ କରିବି, ସବୁ ଆସିବ ଦେଖିବା ପାଇଁ। ଫାଇନାଲି ଆମେ ପହଞ୍ଚିଗଲୁ। ଆରେ ଏଠି ତାଙ୍କର ଯିବ। Mix. Hello everyone, welcome or welcome back to my channel Taniani Vlog. Just ଟିକେ ହେଲା ଉଠିନି। ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ମୋର ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପତା ନାହିଁ ବାବା ଏଇଟା କାଲି କ'ଣ ଗୋଟେ ଭାବିକି ଆଣିଲେ କି ଏଇଟା ଖାଇବା ପାଇଁ। ତ କହୁଛନ୍ତି ତ ମୁଣ୍ଡର ଚୁଟି ବହୁତ ଥିନ୍ ହେଇଯାଉଛି, ଏଇଟା ଖାଇବା ଦରକାର। ମୋତେ ଆଲମଣ୍ଡ ପସନ୍ଦ ନାହିଁ, ବଟ୍ ଦେଖିବା, ଆଜିଠୁ ଟ୍ରାଏ କରୁଛି। ବାପା ଏଇଟାକୁ ଭିଜେଇଛନ୍ତି, ମୁଁ ଖାଇବି। ବାପା, ଆଜି ମୁଁ କେମିତି ଖାଉଛି ରୁଟି, ପୋଟଳ ଭଜା ଆଉ ଏଇଟା ହର୍ଲିକ୍ସ। ଏମିତି ବର୍ଷା ପାଗ ପୁରା ଦେଇଛି। ମୁଁ ଏଥର ହର୍ଲିକ୍ସ ପିଉଛି, ହର୍ଲିକ୍ସ। ବୋଉ ଆଉ ଆସିଲା ମାନେ ମୋତେ ଖାଲି ତାକୁ ଆଉ ରାଗିବି। ଏଇ ଛୁଆଟା କାଲିଠୁ ଆସିଲାଣି, 36 ଥର ଖଣ୍ଡେ ସେ ଲିପଷ୍ଟିକ୍ଟାକୁ ଅଧେ ଭାଙ୍ଗି ସାରିଲାଣି ଲଗେଇ ଲଗେଇ। କିଲେ ଖଣ୍ଡେ ଲିପଷ୍ଟିକ୍ ଖାଇ ବି ଦେଲାଣି। ଗାଳି ଦେଇକି ଚୁପଚାପ ବସିଛି ଏଠି। କୋବି ଆଳୁ ତରକାରୀ ହେଇଛି, ଏଇଟା ଅଜ୍ଞାନ ଘାଣ୍ଟ ଗୋଟେ ହେଇଛି, କଦଳୀ ଭଜା ହେଇଛି, ଏଇଟା ବଡ଼ି ଚୁରାଟା ହେଇଛି, ଖଟାଟା ହେଇଛି। And ଏଇଟା ରାନୀ ମ୍ୟାଡ଼ାମ୍ ଆଣିଛନ୍ତି ଦହି ବୁନ୍ଦି ବନେଇକି। ଟେଷ୍ଟି ପୁରା ଦେଖାହେଉଛି, let's see କ'ଣ ଲାଗୁଛି। ଏଇଟା ହେଉଛି କମଳା ଦଳାଟା ହବ। ମୁଁ ଏଇଠି ବସିକି ଷ୍ଟାଇଲ୍ ମାରୁଛି, କିଛି କାମ କରୁନି। ରାନୀ ତାର ପ୍ରାକ୍ଟିକାଲ ଲେଖୁଛି। ବହୁତ ସାରା ଜିନିଷ ଯାଇସାରିଲାଣି, ଲଞ୍ଚ କରିସାରିଲୁଣି, ଚକୋଲେଟ୍ସ ମେଞ୍ଚେ ଖାଇସାରିଲୁଣି, ବହୁତ ସାରା ଜିନିଷ ହେଇସାରିଲାଣି। ଗଣ୍ଡଗୋଳ, ବାଡ଼ ପୂଜା ବି ହେଇଗଲା, ଯେଉଁଟାକି ମୁଁ ଦେଖେଇ ପାରିବିନି, କାଲି ଦେଖେଇବି କି କ'ଣ। ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ତରଫରୁ ଲେଟର୍ ଆସିଛି, ଯେଉଁଟାକି ସେ ଅଲରେଡ଼ି ଚିରି ସାରିଛି। ମୋ ଲେଟର୍ ତୁ ଚିରିବୁ? ମୋ ନାଁରେ ଆସିଛି ମାଲୋ।
Right.
କାନା ଦେଖ, ଆମର ବୋଉ ଆମର ଶସ୍ତା ବାଲା ଗୁପଚୁପ କୋଉଠୁ ଗୋଟେ ମାଗି ଆଣୁଛି।
ପଠେଇବୁ।
ଆଳୁ ଛୋଲାଟା ମସ୍ତ ହେଇଛି, ଖଟା ପାଣି ଟିକେ ହଉଛି। ଆଣ୍ଡ ସିଏ ତାର ରେଡି ହେଇସାରିଲାଣି ଘରକୁ ଯିବ ବୋଲି ଟିକେ ଲଗେଇ। ଓକେ, ତ ମୁଁ ଏବେ ଟିକେ ଚୁଟି ଛାଡ଼ି ଦେଇଛି ଏଇଥିପାଇଁ କି ମୁଁ ଲିପଷ୍ଟିକ୍ ଲଗେଇଛି। ଲିପଷ୍ଟିକ୍ ଲଗେଇଛି ଏଇ କଲର୍ ପାଇଁ, ମାନେ ଦେଖା ବି ଯାଉନି କିଛି ଲଗେଇଲା ବେଳେ। ମୁଁ ଚାରିଟା ଖଣ୍ଡେ କଲର୍ ମିଶେଇଛି, ତା ଉପରେ ଲିପ୍ ଗ୍ଲସ୍ ଲଗେଇଛି। ଇଏ ଗୋଟେ ବହୁତ ବଡ଼ ଫ୍ୟାନ୍ ଲିପଷ୍ଟିକ୍ର। ଲିପଷ୍ଟିକ୍ ଯୋଉଟା ଗାଳି ଶୁଣୁଛି ଆଜି ଲିପଷ୍ଟିକ୍ ଲଗାଉଥିଲା ବୋଲି, ଏବେ ଲଗେଇନି, ନହେଲେ ପୋତିଥାନ୍ତା ଲିପଷ୍ଟିକ୍ ବହେ। ମୁଁ ଟିକେ ଗୋଟେ କଲର୍ କ୍ରିଏଟ୍ କରୁଥିଲି, ଏଇଟା ହେଇଗଲା। Subtle, without makeup very subtle ଦେଖାଯିବ, ମେକଅପ୍ରେ ଟିକେ ବେଶୀ ଝକ୍ କରିବ। ଆଣ୍ଡ ଏଇଟା ଗୋଟେ ଲିପଷ୍ଟିକ୍ରେ ନୁହେଁ, ଚାରିଟା ଖଣ୍ଡେ ଲିପଷ୍ଟିକ୍ ମିଶି। ମୋତେ କେହି ପଚାରିବେନି ଲିଙ୍କ୍, କେହି ଏମିତିରେ ବି ପଚାରୁନା। ଏଇ ଲୋକକୁ ଦେଖ, କହିଲେ ମନିଟାଇଜେସନ ହେଇଗଲେ ମିଶିବେ।
ମଝିରେ ହ୍ୱାଇଟ୍ ହେଇଯାଇଥିଲା, ମୁଁ କହିଲି ଫେର ଗୋଟେ କଣ ହେଇଗଲା ନା।
ଚାହୁଁଥିଲୁ ମନିଟାଇଜେସନ ପରେ ଆମେ ପାର୍ଟନରସିପ କରିବୁ।
ଏ ମଝିରେ ହ୍ୱାଇଟ୍ ହେଇଯାଉଛି।
ନା, ଏଇଟା ହ୍ୱାଇଟ୍ ହଉନି, ଲୋଗୋଟା ଆସୁଛି।
ନା।
କାଇଁ?
ଜମି ଡରି।
ଲୋକଟା କହୁଛି ତମର ମନିଟାଇଜେସନ ହେଲା ପରେ ମୁଁ ତମ ସହିତ ପାର୍ଟନରରେ ରହିବି।
ହଁ, ମୁଁ ଠିକ କହିଲି କି?
कहाँ से आते हैं ऐसे लोग?
ଫକୀରପୁର ସେ ତଳ ସାଇଡ।
ମରିଗଲେ, ମରିଗଲେ।
ଦଉନ, ଫିଲ୍ କରି ଖାଇମ, ଛାଡ଼।
ନାଇଁ, ତୁ ଗୋଟେ ଖାଇଦେ ଗୋଟେ।
ଆଉ କାହାକୁ ଦେମି ଅଙ୍କଲ?
ହଁ, ତୁ ଗିଳି ଯା।
ମୁଁ କାହାକୁ ଦେବିନି।
ଆଉ ଅଲଗା ନା ଦିଅନ୍ତି। ଆରେ, ପାଣି ପଡୁଛି କଣ?
ଆମେ ବର୍ତ୍ତମାନ ଖାଉଛୁ ଅଣ୍ଡା ସିଝା।
ଆରେ, ଇଏ ଲୁଣ
ଏ ମଲା ସେ ଖାଇବା ଭିତରେ। ଦେଖ, କାଲି ମୁଁ ତାକୁ କହିଥିଲି ଏଇଟା ନେଇକି ଆସିବୁ, ଏଇଟାକୁ ମାଗୁଛି।
ଏଇଟା ଆଣିଥିଲୁ, ସିଏ ଅଣ୍ଡା ଖାଇଲେ, ଆମେ ଆଇଁଷ ଖାଉନୁ, ଏଇଟା ଖାଉଛୁ।
ବ୍ଲୁ କଲର ଖାଏନି।
ମୋ ବାପା କଣ କି ବାପା?
ପୁରାଟା ଦେ, ମୁଁ ବାଟିବି କଣ?
ମୋ ବାପା ମଡ଼ା ସବୁ ନେଇକି ଯାଉଛି।
ଓଜାଡ଼ିଦେ, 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 ମୁଁ ଦେଖିବି କଣ ଅଛି। ଏବେ ଅଙ୍କଲ ଆଣିଛନ୍ତି କେକ୍।
ଏ ଭାଇ ରାନୀ, ଲିଟି, ତୁ ତୋ ଘରକୁ ପଳା, ଲିଟି, ତୋ ଘରକୁ ପଳା। କୋଉଟା ଖାଇବୁନି?
ଏବେ ସେ ଇଏ କେକ୍ଟା ନେଇଯା।
ଏଇଟା?
ନା।
କୋଉଟା ଖାଇବୁ? ଚକୋ ପାଇଁ?
ଚକୋ ପାଇଁ ଖାଇଦେ ସେ।
ଏଇଟା?
ପ୍ରଗତି କେକ୍ଟା ଗୋଟେ ଦେ।
ପ୍ରଗତି କେକ୍ ଏଇଟା ତ?
ନା ନା, ସେଟା ଦେ।
ଏଇଟା?
ଏପଟେ।
ଆଲୋ ହଁ, ଏଇଟା ଗୋଟେ କଣ ଅଣ୍ଡା?
ସେଓ।
ଅଣ୍ଡା ଲୋ ମା ଲୋ, ଇଏ କଣ? What is this?
ଏଟା ନାସପାତି, ହଁ।
ମାନେ ମୋ ବିନା କିଛି କାମ ହୁଏନି ବୋଲି ରବିବାର ଦିନ ମୁଁ ଗୋଟେ ଜାଗାକୁ ଯାଉଛି, କାହିଁକି ନା ଆମର ଗୋଟେ ଟୁର୍ ଅଛି, କ'ଣ ଅଛି ମୁଁ ଏଟା କହିବାକୁ ଚାହୁଁନି।
ଆମର ଗୋଟେ ପରୀକ୍ଷା ଅଛି।
ମାନେ ଭୁଲରେ ମୁଁ ଯଦି ଗୋଟେ ଶବ୍ଦ ବି ପଢ଼ିଥିବି, ତାହେଲେ ମୁଁ ଭଗବାନଙ୍କୁ thank you କହିଥାନ୍ତି। ଆଉ ମୁଁ ନ ପଢ଼ିବାର ରିଜନ୍ ହେଉଛି ଲିଟି, ବୋଉ, ରାନୀ, ମୋ ଘରର ପ୍ରତ୍ୟେକ ବ୍ୟକ୍ତି। କିନ୍ତୁ ଯେତେବେଳେ ଏକ୍ଜାମ୍ ଦେବା ଟାଇମ୍ ଆସୁଛି, ଅଲବତ ତୁ ଯାଇକି ଆଟେଣ୍ଡ କରିବୁ। ଆରେ ମୁଁ ପାଠ ତ ପଢ଼ିନି, ଆଟେଣ୍ଡ କ'ଣ କରିବି ଯାଇକି? ନାଇଁ, ତୁ ଅଲବତ।
ଏଇଟା ବାନ୍ଧି ଦେଇଛି।
ଓକେ, ସୋ ମାନେ ଜୋରସୋରରେ ପୁରା ପ୍ୟାକିଂ ଫ୍ୟାକିଂ ହେଲାଣି ଯିବି ବୋଲି। ଇଏ ଗୋଟେ କହୁଛି ମୁଁ କାଳେ ଆସିବି। ରାନୀ, କ'ଣ କହୁଛୁ?
ରବିବାର ଦିନ ଖୁଦୁରୁକୁଣୀ ଲାଷ୍ଟ ପାଳି ଆସିବି।
କେମିତି ଆସିବି? ମୁଁ କ'ଣ ଭୁବନେଶ୍ୱର ଯାଉଛି? ଭୁବନେଶ୍ୱର ଡବଲ ରାସ୍ତା।
ନେ।
ଆସି ହବ ଚାହିଁଲେ।
ଶୁଣି, ଏଇଟା ଖାଇବୁ, ଏଇଟା ଭଲ ଜିନିଷଟା।
କାଲି ବ୍ଲଗ୍ କରିବାକୁ ଇଏ ଭୁଲିଗଲା। କାଲି ଆମେ ରାତି ସାରା ବସିକି ପ୍ୟାକିଂ କରୁଥିଲୁ। ସକାଳ 7ଟା ହେଇନି, ମୁଁ ଭାତ ଖାଇ
ଭିଡ଼ିଓ କରିବାର ଥିଲା କି ପ୍ୟାକିଂ?
ଆଉ ଓକେ, ମୁଁ ଗୋଟେ ଜାଗାକୁ ଯାଉଛି। ଜାଗାକୁ କ'ଣ, ସମ୍ବଲପୁର ଯାଉଛି। ସୋ କାଲି ଗୋଟେ ଏକ୍ଜାମ୍ ଅଛି, ସେଥିଲାଗି ବ୍ଲଗ୍ ତ କରିହେବନି, ବଟ୍ ଟିକେ ଟିକେ କରିଦେଇକି ଦେଖେଇ ଦେଉଛି। ଆଉ ଥରେ କର, ଆଉ ଥରେ କର। ବଜା କରେ। ଆରେ ୟାର, ଇଏ ଶୋଇଯିବେ, ଏଇଟା ଏସି ର ନୁହେଁ। ଟେକ୍ନୋଲୋଜି। ଆମେ ସବୁ ଯାଉଛୁ ପିକନିକ। ସେ ଗୋଟେ ନାଚିଲାଣି। ଘଟଗାଁରେ ପହଞ୍ଚିଲୁ। ଡେଷ୍ଟିନେସନ ଆହୁରି 6 ଘଣ୍ଟା ଲାଗିବ। କିଏ ଗୋଟେ 10,000 ମୋତେ ପଠେଇଲାଣି।
ବଡ଼ ଲୋକ, ସେଇଥିପାଇଁ 10,000 ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ଭାଇ ପଠେଇଛି ଉଡେଇବା ପାଇଁ। ସବୁ ଉଡେଇଦେବି, କିଛି ରଖିବିନି। ଆମେ ସମ୍ବଲପୁର କାହିଁକି ଯାଉଛନ୍ତି କହିଲୁ ଟିକେ?
ବୁଲିବା ପାଇଁ, ଆଉ କଣ? ପାଠ ତ ନାହିଁ ଖାଲି।
ଯଦି ବ୍ରେକ୍ ମିଳୁଛି କେବେ କେବେ, ତାହେଲେ ବ୍ରେକ୍ ନେଇଯିବା କଥା ହେଲା। ଭାଇ is calling. ଦିଦି, ଆମର ଏକଲା କେହି ନାହାନ୍ତି।
Hi, hello.
Hi, hello. କୁଆଡ଼େ ଯାଉଛୁ? ଆମେ ସବୁ ଚାଲାଣ ହଉଛୁ ଗୋଟେ ଜାଗାକୁ।
ତ ଆମକୁ ପ୍ଲିଜ ହେଲ୍ପ କର।
ବାବା ଦିଦି।
ଯେତିକି ପରିଶ୍ରମ କଲେଣି, ଏଇଥର ହେଇଯିବ ସମସ୍ତଙ୍କର।
ସମସ୍ତଙ୍କର ହେଇଯିବ।
ଫାଇନାଲ।
ଏମାନେ ଏକ୍ଜାମ ଦେବାକୁ ଯାଉନାହାନ୍ତି, ଏମାନେ ଯାଉଛନ୍ତି କିଛି।
ଆଗକୁ ପଳେଇଛି ବୋଲି ଚୁପ୍ କି କାନି ଖୋଲି କରିଦଉଛନ୍ତି।
ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ଆମେ ପିକନିକ ବାହାରିଲୁ।
ଶୁଣ।
ଚାଲି ଚାଲି ସମ୍ବଲପୁର।
ସରୋଜ ଭାଇ, ମୋନାଲିସା ଯାଉଛନ୍ତି ବୁଲିବାକୁ, ତାଙ୍କ ସହିତ ଆମମାନଙ୍କୁ ନେଇଛନ୍ତି।
ଆମକୁ ନେଇଛନ୍ତି, ତାଙ୍କ ବାର୍ଥଡେ ପାଇଁ ସ୍ପେଶାଲ ବୁଲିବାକୁ ନେଉଛନ୍ତି।
ଓ, ଆଜି ତ ବର୍ଥଡେ, ହାପି ବାର୍ଥଡେ ସବୁ କହିଦବା।
ଆମେ ପୁଣି ରିଟ୍ରିଟ୍ କରିବୁ ତାଙ୍କୁ।
ବାର୍ଥଡେରେ ସମ୍ବଲପୁର ଟୁର୍, ବାର୍ଥଡେ ପାଇଁ ସ୍ପେଶାଲ ପାମ୍ପଡ଼ ଆଇଛି।
ଇଏ ଖାଲି ବାଟ ସାରା ଚିତ୍ର ଦେଖି ଦେଖି ଯାଉଛି, ଖାଲି ଚିତ୍ର ଦେଖିଲା। ସତରେ ମତେ ଲାଗୁଛି ସୁରତ ଚାଲିକି ଯାଉଛନ୍ତି। ଆଉ ଏଇ ଲୋକଟାକୁ ଦେଖିଥାଉ, ଏଇ ଲୋକଟାକୁ।
ଆଉ ଅଳ୍ପ ସମୟ ଚାଲିଲେ ଏଇଟା ଦାଦନ ଖଟିଲା ଭଳିଆ ଲାଗିବ।
ମୁଁ ପରେ କହିବି।
ଆମେ ପହଞ୍ଚିବା, କିନ୍ତୁ ଅବସ୍ଥା ଖରାପ ହେଇଗଲାଣି।
ଆମେ ସବୁ ଦାଦନ ଖଟିବାକୁ ଯାଉଛୁ। ଆମର ମେନ୍ ଲୋକ ଏଇ ଯୋଉ ପିଙ୍କ କଲର, ସେ ଚାଲାଣ କରୁଛନ୍ତି। ଦେଖ, ସିଏ ଆମକୁ ନେଇକି ଯାଉଛନ୍ତି। ଥକି ଗଲୁଣି ଏ ମାଲୁ, ଚାଲି ଚାଲି ଥକି ଗଲୁ। ଦୋସା ଟିକେ ମାଡ଼ ହବ ଆଉ।
ହଁ, ମୁଁ ରଖୁଛି, ତମେ ଭୁଲ ନା।
ତାର ମୋର ସେୟାର କରିକି ଖାଉଛୁ। ଚୁଜ୍ କରିଦେଇଛି, କ୍ୟାମେରା ପଛରେ ଅଛନ୍ତି, ସେ ପୁରା ଅଲ୍ ବ୍ଲଗ୍ କ୍ୟାପଚର କରିବେ। ଦେଖ, ମୁଁ ଖାଇସାରିଲିଣି, ଏବେ ଫିଙ୍ଗିବି। ଦେଖିବ କେମିତି ଫିଙ୍ଗିବି, ଆସ। ନା ନା ନା।
ମ୍ୟାନେଜର, କେତେ ଟାଇମ୍ ଲାଗିବ ଆମକୁ?
ଆମକୁ 4 ଦିନ ଲାଗିବ।
ସତ, ପର ମଣିଷ ପିଛା ତମକୁ କେତେ ଟଙ୍କା ପାଇ ତମେ ପାଉଛ?
ମାତ୍ର 8000 ଟଙ୍କା ଜଣକା।
ମାନେ ଆମ ଦେଖ, ଏତିକି ଲୋକ ଯେତିକି ଛିଡେଇଛନ୍ତି ସବୁ, ଇଏ ଶଳା କୋଟିପତି ହେଇଯିବ ରେ।
ଦେଖ, ତେଲକୋଇ ବସ୍ ଷ୍ଟାଣ୍ଡରେ ତାନିଆନି ବ୍ଲଗର ଫେମସ୍ ବ୍ଲଗର ବାଦାମ ବିକୁଛନ୍ତି। ଥକିଗଲେ ବାଦାମ ଟେକିକି, ଆଉ ଚାଲି ପାରିଲେନି।
ସେଇ ଖୁସିରେ ଗୋଟେ ବାଦାମ କିଣି।
ସେ ଦେଖନ୍ତୁ, ବାଦାମ ବିନା ପଇସା ନ ଦେଇକି ବାଦାମ ଖାଇ ଦଉଛନ୍ତି। ଭଲ ଖୋଜୁଛନ୍ତି କିନ୍ତୁ। ଏଇ ଆଉ ଜଣେ ଆମ ଭାଇ କହୁଛନ୍ତି, ସେ ବାଦାମ ଗାଡ଼ି ପେଲି ଦେଲେ, ତାଙ୍କୁ ଫ୍ରିରେ ବାଦାମ ଦେଇଦେଲେ ମଉସା। ଏଇ ମଉସା, ଏଇ ମଉସା ତାଙ୍କୁ ଦିଟା ଏକ୍ସଟ୍ରା ବାଦାମ ଦେଇଦେଲେ, ଭିଡ଼ିଓରେ ଆସିବେ ବୋଲି। ଫେମସ୍ ହେଇଗଲେ ମଉସା ତେଲକୋଇ ବସ୍ ଷ୍ଟାଣ୍ଡରେ।
ସେଇ ଖୁସିରେ ଦେଲେ ବି। ସେ ଦେଲା 50 ଟଙ୍କା।
50 ଟଙ୍କା ଦଉଛନ୍ତି, କିନ୍ତୁ ମିଛଟାରେ ଏଇଟା ନୁହେଁ, ସେ ପୁଣି ନେଇଯିବେ ତାଙ୍କ ପାଖରୁ।
ଆଣ୍ଡ ମୋର ସବୁବେଳେ ଜର୍ଣ୍ଣି ପାର୍ଟନର ହେଉଛି, ଅନଫର୍ଚୁନେଟଲି ଫର୍ଚୁନେଟଲି ସିଏ ଯୁଆଡ଼େ ଯାଉଛି ମତେ ଘୋଷାଡ଼ିକି ନେଉଛି। ମୁଁ ପାଠ ପଢ଼େ ନ ପଢ଼େ ମରେ ଅଲବତ ଯିବି।
ସ୍ୱର୍ଗକୁ ଗଲେ ବି
ସ୍ୱର୍ଗରେ ତ ମୋର ଲେଖା ନାହିଁ, ମୋର ନର୍କରେ ଅଛି। ମୁଁ ସ୍ୱର୍ଗ କେମିତି? ଏଇ ଦି ଜଣଙ୍କ ପାଟିଟା ବହୁତ ଶୁଭୁଛି, ତାପରେ ଫିଙ୍ଗିଦେବି ଗୋଟେ।
ଆମେ ଘାଟି ଦେଖୁଛୁ, ଘାଟି ଏକ୍ସପ୍ଲୋର କରୁଛୁ।
ଜାଣିଛ ନା, ଏଇଠି ମୁଁ ଦିନେ ଶୁଣିଥିଲି କାଞ୍ଜିପାଣି ଘାଟିରେ ଭୂତମାନେ ବି ରହୁଛନ୍ତି।
ମୁଁ ବି ଶୁଣିଛି। ବାହାରିବ ଯଦି?
ଦିନଟାରେ କୋଉ ଭୂତ ବାହାରିବ?
ଭୂତ ବାହାରିବ।
ସତରେ ଏଇଠି ଭୂତ ରହୁଛନ୍ତି। ଯିଏ ଆସିବ ଦେଖିବେ। ରାତିରେ ଆସିଲେ ଶାଢ଼ୀ ରାତିରେ ଶାଢ଼ୀ ଏଇଲୋ।
ଭୂତ ଆସିବ, ଲକ୍ କରିବ।
ଏଇଟା ଦେଖ ଘାଟିଟା ପୁରା, ଆମେ ପୁରା ସୁଟ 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 ହେଇକି ଯିବୁ ଆମେ।
କୋଉଟା ଘାଟି?
ମାନେ ମୋ ଫୋନ କିଏ ନେଇଯିବ, ଜଲ୍ଦି ଦେଖ ତମେ। ଏଇଟା ଆମେ ବର୍ତ୍ତମାନ କ୍ରସ୍ କରୁଛୁ ଗୋଟେ ଜଳପ୍ରପାତ। This is, କୋଉ ଜଳପ୍ରପାତ ଆମେ ଜାଣିନୁ କିନ୍ତୁ।
ଝରଝର ଜଳପ୍ରପାତ।
ଏ ତୋ ମୁହଁଟା ଟିକେ ଦେଖା, ସେଠି ଗୋଟେ ଫଟୋ ଉଠେଇ ଦେବି। ଇଏ ତ ପୁରା ଜଳପ୍ରପାତ ଭିତରେ ମୁହଁ ପୁରେଇ ଦେଇଛି। ଏଇଟା ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇକିନା ରୋଡ ବନ୍ଦ ଥିଲା, ଏବେ ତାକୁ ସାଇଡ୍ କରାଯାଇଛି। ୟେସ୍, ବୋଲୋ।
ରିତୁକୁ ପଚାରିଲେ ଭଲ ଖାଇବା, ସିଏ କହିବେ।
ଏଇ ଜାଗାରେ ଏମିତି ହିଁ ହୋଟେଲ ମିଳିବ।
ହଁ, 70 ଟଙ୍କା ଯୋଉ ତମେ ବା ମଗେଇଥିଲ। ହଁ, ମନେ ମଗେଇଥିଲି। 70 ଟଙ୍କା ନେଲା ଭେଣ୍ଡି ଭଜା ଯୋଉ।
ଗୋଟେ ଖାଇଲେନି।
ଭେଣ୍ଡି ଆଳୁ ଭଜା 70 ଟଙ୍କା ନେଲା ଗୋଟେ। ଏଇ ସମ୍ବଲପୁରରେ।
ସମ୍ବଲପୁର ଡାଇରିଜ।
ଯୋଉ ରୁମାଲ ଆସିଥିଲା, ମନେ ଅଛି ତ?
ସମ୍ବଲପୁର ଡାଇରିଜ।
ମୋ ରୁମାଲ ଯୋଉ ହଜିଗଲା, ମୁଁ ଆଉଥରେ ହଲକୁ ଗଲି, ତମେ ହୋଟେଲରେ ପଶିଥିଲ।
ଇଏ ମୋର ରୁମମେଟ୍ ହେବାକୁ ଯାଉଛି।
ରୁମାଲ ଯୋଉ ହଜିଗଲା, ସେଇଦିନ ଜଣେ
She is my roommate.
ଏ ହେ, ଡାଲି ସେ ଢାଳି ଦେଇକି ପଳେଇଲେ।
ଡାଲି ବୋହିଗଲା ରେ।
ଆମକୁ ଡାଲି।
ଗଲା। ଏଇଟା ହଉଛି ଭେଜ ଥାଳି।
ଏଇ ଦେଖିକି, ରାଜା ବସୁଛନ୍ତି ହେଲା।
ଦେବଗଡ଼, ଦେବଗଡ଼ରୁ ଓହ୍ଲେଇଲୁଣି। ମାନେ 4 ଘଣ୍ଟା ବସ୍ ଭିତରେ ତିନି ଥର ଓହ୍ଲେଇ ସାରିଲୁଣି ଆମେ। ଗଣେଶ ପୂଜା ହେଇଛି ଏଠି ବହୁତ ବଡ଼ ବାଲା, ଯାଉଛି ଦେଖିବାକୁ। 20 ମିନିଟ୍ ବସ୍ ରହିଛି। ଆରେ, ଏଇଠି କେତେ ମେଳା ବସିଛି। ଇଏ ଯାଇ ଗଛ ଧରିଲେଣି, ଗୋଟେ ସମ୍ବଲପୁରକୁ ନେଇକି ଯିବ ନା କଣ ଭାଇ?
ଏଇଟା କେତେବେଳେ ଧରିକି ବୁଲିବୁ ତୁ? ପକେଟରେ ଯୋଉଟା ଧରିବ ସେଇଟା ଆଣିବୁ।
ସତୀକାନ୍ତ, ସତୀକାନ୍ତ। ଏଟା ଗୋଟେ ଡକାୟତ ଭଳିଆ ଦେଖାଯାଉଛି। ଇଏ କଣ? ସୌମ୍ୟ, ଦେଖ, ତୋ ପାଇଁ ଗୋଟେ ବଢିଆ ଜିନିଷଟେ ଏଇଟା। ଦେଖ, ଦେଖ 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 ଟିକେ, ଏଇଟା ବଢିଆ ଜିନିଷ।
ମୁଁ ତାକୁ ପଠେଇଛି ରକା ମେଡିସିନ ଆଣିବୁ ବୋଲି।
କୋଉଟା ସ୍ଥଳ ପଦ୍ମ?
ସେଇ ମନ୍ଦାର, ଏଇ ନାଲି ମନ୍ଦାରଟା କହୁଛି। ତୁ ଚାଲ, ସ୍ଥଳପଦ୍ମ ମୁଁ ତ ଦେଖେଇଦେବି, ଚାଲ।
ଭଗବାନ, ତୁ ଇଂଲଣ୍ଡରୁ ଫେରିଛୁ ବେ।
ଏଇଭଳିଆ।
ହଁ, ତୋତେ ମୁଁ ଦେଖେଇବି ସ୍ଥଳପଦ୍ମ ଆମ ଘରେ ଅଛି, ଚାଲ।
ତୁ ଇଂଲଣ୍ଡ, ଇଏ ଗୋଟେ ପିଲା ଇଂଲଣ୍ଡରୁ ଫେରିଛି ବୋଧେ, ଦେଖୁନୁ ତାକୁ। ଭାଇ, ଇଏ କି ମେଳାରେ ସରୁ ହିଁ ନାହିଁ। ଆମେ କି ମେଳା ବେ, ସରୁନି। କଣ ହେଲା? ପରେ ମୁଁ ଏଠି ଡାନ୍ସ କରିବି, ସବୁ ଆସିବ ଦେଖିବା ପାଇଁ।
ଲୋକେସନ ସେଣ୍ଡ କରିଦେବି।
ଦେବଗଡ଼, ଦେବଗଡ଼। ଆରେ ୟାର, ଏଇଠି ତ ଭଲ ସମ୍ବଲପୁରୀ ବି ଅଛି। ଫାଇନାଲି ଆମେ ପହଞ୍ଚି ଗଲୁ।
ଏ ହୋଟେଲ
ସୁରତରେ ସବୁ ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ଏବେ କୁଆଡେ ଯିବେ ବୋଲି କହୁଛୁ।
ଦାଦନ ଖଟିବାକୁ।
Finally we are in Sambalpur.
ଶୋଇବା ପାଇଁ ଡାଇମଣ୍ଡ ସିଟିରେ ଆମେ ପହଞ୍ଚିଗଲେ।
ଭାଇ, ବହୁତ ବହୁତ ବଡ ସିଟି।
ଏମିତି ଆମେ ଡାଇମଣ୍ଡ ସିଟିରେ ପହଞ୍ଚିଛୁ।
ମାନେ ଏମିତି ଟାଇମ୍
ଏମିତି ଜାଗା ଯେ ତମେ
ଆମର 308 ବୋଧେ,
ଦେଖିଲା, କିଛି ତ ଆସିନି, ଦୌଡ଼ିଛି।
305।
ଏଇଠି 308 5 କହିକି ପଳେଇ।
ଦୀପ୍ତି ହେଉଛି ମୋ ରୁମମେଟ୍।
ହ୍ୟାଲୋ, ଏବେ ଜଷ୍ଟ ପହଞ୍ଚିଲୁ ରୁମରେ।
ବାହାରେ ଭ୍ୟୁ ବି ମସ୍ତ ଅଛି ମେଟ୍ରୋର। ଦେଖ ଲୋଗୋ, ରିଲାଏନ୍ସ ନା ମେଟ୍ରୋ କ'ଣ ଏଟା, fashion something.
ହଁ, ମୁଁ ପୁରା ଯାଇକି ଦୌଡ଼ି ହେଇକି ଓହୋ, ଏବେ ଟିକେ ଭଲ ଲାଗୁଛି।
Okay, we are back in hotel. We are back ନୁହଁ, ଆମେ ପହଞ୍ଚି ସାରିଲୁଣି। ଇଏ ଆମ ସହିତ ରହୁନି। ଲୋକମାନେ ଭାବୁଥିବେ କାଳେ ଆମ ସହିତ ରହୁଛୁ।
ନା, ମୁଁ ଏଇଠି ହିଁ ରହୁଛି, ମିଛ କଥା କହୁଛି।
ଏଇଠି ରହୁନି ଯେ ତୁ ଆମ ରୁମ୍ କଣ ପାଇଁ ଚେଞ୍ଜ କରେଇଲୁ ଯେ?
ମୁଁ ତ ଚେଞ୍ଜ କରିନି, ମ୍ୟାନେଜରକୁ ପଚାରିବୁ ଚାଲ।
ଦୀପ୍ତି, ଆମେ ସିଆଡ଼େ ଯାଇଥିଲେ ନା, ପଠେଇଦେଲାନି ଏପଟେ, କଣ ପାଇଁ କରେଇଲୁ?
ତାକୁ ଏମିତି ଟର୍ଚର କରନା। ମୁଁ କରିନି କିଛି। ଦେବି ଖୁସିରେ ଖୁସିରେ ମାନେ ଖୁସି ପାଠ ଟିକେ ପଢୁଛି, ଏତିକି ପାଠ ପଢୁଛି, ଏତିକି ପାଠ ପଢୁଛି।
ମାନେ ଏକ୍ଜାମ ଆମେ ବି ଦବୁ। ମାନେ କିଏ ପାଠ ପଢିକି ଏକ୍ଜାମ ଦେବାକୁ ଆସିଛି? ଛାଡ଼, ସେ ଆମ ଗ୍ରାଉଣ୍ଡରେ ନୁହେଁ, ତୁ ପଳେଇବା। ଆମେ ଦି ଜଣ
ଆମେ ଦି ଜଣ ଗୋଟେ କାଟାଗୋରୀର ଲୋକ।
ଆମେ ଆସିଛୁ ସମ୍ବଲପୁରୀ ଶାଢ଼ୀ କିଣିବାକୁ। ଓକେ, ଆମେ ଫ୍ରେଶ୍ ହେଇଗଲୁଣି। ସେ ବି ଫ୍ରେଶ୍ ହେଇଗଲାଣି। ବସିକି ଆମେ ଗପୁଥିଲୁ। ଆଣ୍ଡ ଏଇଟା ମୋର ଗଲା, ଦେଖ, ମାନେ ଏଇଟା କ'ଣ ଲାଗୁଛି, ନୂଆ ପ୍ୟାଣ୍ଟଟା ଗଲା। ମୋତେ ସେ ପଚାରୁଛି ମୁଁ ବ୍ଲଗ୍ କରୁଛି, ମୁଁ ଯାଉଛି ବ୍ଲଗ୍ କରିବି। ଆମ ଟ୍ୱିଙ୍କଲର ବର୍ଥଡେ ସେଲିବ୍ରେଟ୍ ହେଉଛି। ମୋତେ ଲାଗୁଛି ହଷ୍ଟେଲରେ ଆମେ ସବୁ ଛୁଆ ରହୁଛୁ। ଦେଖା ହଉନି। ବୋପାଲୋ ଭାଇ, ମେଢ।
ଆମେ ଟ୍ରିପଲ।
ଆମର ଦି ଜଣ। ଏଇଠି ଦେଖ, ଫ୍ୟାସନ ସିଟି ସାମ୍ନାରେ।
ହେଇ, ଏଠି ଦେଖା ହିଁ ଯାଉନି।
ଚାଲ। ଆରେ, ତମ ମୁହଁରେ ଲାଜ ନାହିଁ? ବ୍ଲାକ୍ କଲର, ରେଡ୍ କଲର, ଇଏ ରେଡ୍ କଲର, ଇଏ କିଏ ଲେଖିଛି?
ଆରେ, ସମୁଦାୟ ନଥିଲା ଯୋଉଟା ଆଜି ଖରାପ ଥିଲା, ତେଣୁ ଏଇଟା ତମେ ଲେଖିଦବ, ଏଇଟା ମାରିଦିଅ।
ମାନେ ସବୁଠୁ ହ୍ୟୁଜ ବର୍ଥଡେ ବୋଧେ ଆଜି ଆମର ହଉଛି ସବୁଆଡେ ହଷ୍ଟେଲରେ।
କାଲି ବି ଗୋଟେ ବାର୍ଥଡେ ହବ। କାଲି ବି ଅଲିଭାର ବାର୍ଥଡେ ଅଛି, ପୁଣି ହବ।
ଆରେ, ମୋ ବାଟେ ଆଜି, ମୋ ବାଟେ, ମୋ ବାଟେ। ରହ ରହ, ଧର ଧର, ମୁଁ ତାକୁ ଧରିକି ଆସୁଛି।
ଆସନ୍ତୁ ସବୁ।
ଓକେ, ତୁ ଧରି ତ ତାହେଲେ।
Dance more. Oh no, yo yo.
Video କରିଥା, ମତେ ପଠେଇବ।
ଏସି ଫେସି ନାହିଁ। ପ୍ରସନ୍ନ ଭାଇ ଡାକି ନାହାନ୍ତି।
ଇଏ କଣ?
ଆପଣ ଜନ୍ମଦିନରେ ଆପଣ କେକ୍ କଟାନ୍ତି, ଆପଣ କେମିତି ମାନେ କଣ ଭାବନା ପ୍ରକାଶ କରିଛନ୍ତି କୁହନ୍ତୁ, ସେଇଆ କହିବେ ନା ଖାଲି।
ଏ ଦେଖିକି ଦୂରେଇକି।
ସେଇଟା ହବ ହବ, ଟିକେ ଟାଇମ୍ ଲଗେଇଥାଅ।
ଦୂରେଇକି ଦୂରେଇକି, ଏଇଟା ଫାଟୁଛି ପୁରା।
ଭିଡ଼ିଓଟା ଖରାପ କରୁଛି।
ଆରେ ଏଠି ତାଙ୍କର ଯିବ ଯେ।
ହଁ, ଖୋଲିଦିଅ। ଦିଅ, କେକ୍ କଟିଂଟା ହବ ବାସ୍।
ଏବେ 25ତମ ବାର୍ଥଡେ ର କେକ୍ କଟା ହବ।
ଏପଟେ ଏପଟେ ଏପଟେ।
ଏପଟେ ଏପଟେ।
Happy birthday to you. Happy birthday to you. Happy birthday to you. Birthday ଅଛି, ଟ୍ୱିଙ୍କଲର ବାର୍ଥଡେ ସେଲିବ୍ରେସନ କରାହଉଛି। ସେଇ ଖୁସିରେ ତାଙ୍କ ତରଫରୁ ଆଜି ଡିନର ସମସ୍ତଙ୍କୁ ମିଳିବ।
ସେତେବେଳେ କେକ୍ଟା କାଟିବା ଆଗରୁ ଗୀତ।
ନା।
ଏ ମୋଷ୍ଟ ଷ୍ଟ୍ରିକ୍ଟ କ୍ୱେଶ୍ଚନ ହେଲା, MTS ରେ ପଡିବ। ଆଜି 25ତମ ବାର୍ଥଡେ ରେ କେତେ ଜଣ ଆସୁଛନ୍ତି, ସେମାନଙ୍କୁ କେକ୍ ଖୋଇବ କୁହ।
ଏ ନାକ ଲାଗିଗଲା।
ବେଶୀ ପକାପକି
ରୁମକୁ ଯାଅ, ରୁମକୁ ମୁଁ କହୁଛି।
ନା।
ଖାଅ ଖାଅ, ସମସ୍ତେ ଖାଅ ଖାଅ, ସମସ୍ତେ କେକ୍ ଖାଅ।
ଚିକେନ ଚିକେନ ବନାନ୍ତି।
ମୁଁ ଖାଇବିନି ଖୁଦୁରୁକୁଣି। ନା ନା, ମୋର ଓଷା। ସଫାସୁତୁରା ସରିଲା। ଆଣ୍ଡ ଏଇ ମଣିଷଟା ଅଳ୍ପ ଟିକେ ବି କେକ୍ ଛାଡୁନି, ଏ ଭିତରେ ପୁରେଇକି ନେଇଛି। ଆଉ ଇଏ ମାର୍ଚ୍ଚ ପାଷ୍ଟ ଯିବେ। ପ୍ରସନ୍ନ ଭାଇ।
ଏଇଟା ନେଇଯାଅ।
ଭଲ ଅଛୁ ନା?
ଏଇଟା ରଖିଥା ତମ ରୁମରେ।
ନା ନା, ଆମେ ରଖିପାରିବୁନି। ନା ନା, ତମେ ନେଇଯାଅ। Thank you, thank you. ଡିଆସିଲ୍ କ'ଣ ପାଇଁ ନଉଛୁ? ଡିଆସିଲ୍ କାହିଁ ନଉଛୁ? ଡିଆସିଲ୍ ଡୋମିନୋଜ। ଓକେ, ଆମର ମ୍ୟାନେଜର ଆସିଛନ୍ତି। ଖାଇବାର List.
Yes. ଖାଇବାର ପୁରା ମେନୁ ନେଇ ପଳେଇ ଆସିଛି hotel ବାଲା।
Senior manager Senior manager कौन सा होटल है ये?
ତୁ
मेरा माथा खराब कर दिया।
ଏ ଭାଇ।
ଖାଇବା ରେଡି, ବର୍ତ୍ତମାନ ଅର୍ଡର ପଳେଇଲା। ପୁରା ଦୀର୍ଘ ଦୀର୍ଘ 2 କିଲୋମିଟର ଏବେ ଯିବୁ ଖାଇବା ଆଣିବା ପାଇଁ।
ଯୋଉମାନେ ନିଜ ବାହାଘର ଶୁଣ, ଯୋଉମାନେ ବାହାଘର ବ୍ରତଘର ପାଇଁ ମ୍ୟାନେଜର ଖୋଜିବାକୁ ଚାହୁଁଛନ୍ତି, senior manager, Assistant event manager, ପୁରା Perfect.
ତାନିଙ୍କ ପାଇଁ। Event manager. Event manager.
Please contact with them.
ପୋଛା ପୋଛି ଝଡା ଝଡି।
ପୋଛା ପୋଛି ଝଡ଼ା ଝଡ଼ି, ୟେସ୍।
ବାଏ।
ଦେଇଦିଅ ଡୋର ଦେଇଦିଅ।
କେମିତି ଫିଙ୍ଗିକି ଗଲୁ?
ଏଇଟା ଆପଣଙ୍କର ଖଲି ଦୁଇଟି, ଯଦି ଗୋଟେରେ କାମ ଚଳେଇ ପାରିବ ଗୋଟେ ନେଇଯିବୁ।
ଓକେ।
ଆଉ ଏଇଟା ଆପଣଙ୍କର ଯାହା ମଗେଇଥିଲେ।
ଶୁଣୁ ଶୁଣୁ, ଆଉ ଗୋଟେ କଥା, ଡଷ୍ଟବିନ୍ ନାହିଁ, ପକେଇବୁ କୋଉଠି? ତମ ରୁମରେ ଯାଇ?
ତମେ ଇଏ କରିଦେଇକି ନେଇକି ହଉଛି ବାହାରେ ଡ୍ରେନରେ ପକେଇଦବ।
ମୋ
ସେ ସର୍ଭିସ ଆମର ନାହିଁ।
ଡଷ୍ଟବିନ୍ ଟା ଟିକେ ମଗେଇ ଦିଅ।
ମାନେ ପୁରା ସିଷ୍ଟମେଟିକ ୱେରେ ଚାଲିଛି।
ଲୁଣ ନାହିଁ।
ଲୁଣ ନାହିଁ ବେ, ଲୁଣ ବିନା ଖାଇବାଟା ଟିକେ ଡିଫିକଲ୍ଟ। ଆଉ ଛଅଟା ଖଣ୍ଡେ ପିଆଜ ଆଣିଲେନି।
ପୁରା ଗୋଟେ ପିଆଜ ଆଣି ଆସିଛି।
ରୁଟି ଆଉ ମିକ୍ସ ଭେଜ୍ ଅଛି। ରୁମ୍ ନେମ୍ ବି ଲେଖା ହେଇଛି ତା ଭିତରେ।
309।
309। ମିକ୍ସ ଭେଜ୍ ଭଲ ଲାଗୁଛି ତ?
ହୁଁ, ଟିକେ ଟିକେ ପନିର ପଡୁଛି, ଭଲ ଲାଗୁଛି।
ଭଲ ଲାଗୁଛି, ଯାଉ। ଓକେ, ମୋ ଦାନ୍ତ ଏତେ ପେନ୍ ହେଉଛି ଯେ ଆକାଶ ଭାଇକୁ କହିକି ନା ମେଡ଼ିସିନ ମଗେଇଛି। କ'ଣ ଏତେଟା ମେଡ଼ିସିନ ବେ? ଓକେ, ଖାଇସାରେ।